ନମସ୍କାର, ଓଟିଏନ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଅଘଟଣ ଘଟିଯାଇଛି ଇନ୍ଦିରାନଗରରେ ଯେ କଳଙ୍କିତ ଅଧ୍ୟାୟ ଗୋଟେ ସୃଷ୍ଟି ହେଇଛି। ମାଷ୍ଟର ଜଗତକୁ ଏହା ଲଜ୍ଜା। ରଙ୍ଗିଲା ମାଷ୍ଟର ଲୋକଙ୍କଠୁ ଛେଚା ଖାଇ ଆଜି ପୋଲିସ ହାଜତରେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀ, ଓଟିଏନ୍ ଟିଭି।
କୁନି କୁନି ଛାତ୍ରୀମାନଙ୍କୁ ଅଶ୍ଳୀଳ ବ୍ୟବହାର କରି ଛେଚା ଖାଇଲେ ଶିକ୍ଷକ। ଶିକ୍ଷକ ନାମରେ ପୁଣି ହେଲା କଳଙ୍କ। ରାୟଗଡ଼ା ସହରର ଇନ୍ଦିରାନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 59 ବର୍ଷୀୟ ଶିକ୍ଷକ ଦ୍ୱିତୀୟ ଶ୍ରେଣୀ ଛାତ୍ରୀମାନଙ୍କୁ କୋଳରେ ବସାଇ ଛାତିରେ ଜଙ୍ଘ ଶରୀର ହାତ ବୁଲାଇ ଏମିତି ଦୁଷ୍କର୍ମ କରୁଥିବାରୁ ଏ ଘଟଣାରେ ସମସ୍ତ ଶିକ୍ଷକ ଜଗତରେ ଲଜ୍ଜାବୋଧ ହୋଇଛି। 8 ବର୍ଷିୟା ଏବଂ 10 ବର୍ଷିୟା ନାତି ସମାନ ଝିଅମାନଙ୍କୁ ଏମିତି ଅଭଦ୍ର ବ୍ୟବହାର କରୁଥିବାରୁ ଛାତ୍ରୀମାନଙ୍କର ଅଭିଭାବକ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଇନ୍ଦିରାନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ନାୟକ ଛୋଟ ଛୋଟ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିଥିବା ନାବାଳିକା ଛାତ୍ରୀଙ୍କୁ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ନଥିବାର ସୁଯୋଗ ନେଇ କୋଳରେ ବସାଇ ଅଜାଗା ସ୍ଥାନରେ ହାତ ବୁଲାଉଥିଲେ ଏବଂ ଅଶ୍ଳୀଳ ଚିତ୍ର ଦେଖାଉଥିଲେ।
ଭଗବାନଙ୍କର ଟିଚରକୁ ପୂଜା କରୁଛନ୍ତି, ଟିଚର ଡେରେ ମନା ହଉଛି, ସବୁ ପୂଜା କରୁଛନ୍ତି। କଣ କରୁଛନ୍ତି ଆପଣ?
ଆଉ ଗୋଟେ ପକା, ପକା, ଆଉ ଗୋଟେ।
ମାରେ ତୁ, ମାରେ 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 ମାରେ। କଥା ଟିଚରକୁ ଚାପୁଡ଼ା ଜୋତା ତମେ ପିଟିବା କଥା।
ଆଉ ଗୋଟେ ପକା, ପକା, ଆଉ ଗୋଟେ।
ମାରେ ତୁ, ମାରେ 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 ମାରେ। ଝିଅ ସାରା ଛୋଟ ପିଲା, ଝିଅ।
ଆଉ ମୁଁ ଇନ୍ଦିରାନଗର ସ୍କୁଲର ଗୋଟେ ମେମ୍ବର ବି ଅଛି। ହେଲେ ଏତେ ଦିନ ହେଲା ମୋ ଝିଅ ଏଇଠି, ମୋ ଝିଅ, ମୋର ଭାଣିଜୀ, ସବୁ ପିଲାମାନେ ଏଇଠି ପାଠ ପଢ଼ୁଛନ୍ତି। ଏଇଟା ବହୁତ ଦିନ ହେଲା ଏ ବିଷୟଟା ଚାଲିଛି। ହେଲେ ସବୁ ମାଆ ମାନେ ଡରୁଥିଲେ, ପିଲାମାନେ ବି ଡରୁଥିଲେ। ଯେହେତୁ ଦିଦି ପୁଣି ଡରେଇଲେ, ଆଉ ତମେ ଯଦି ପ୍ୟାରେଣ୍ଟସକୁ କହିବ।
କୋଉ ଦିଦି ଡରେଇଲେ ବୋଲି?
ହେଡ୍ ଦିଦି, ସବୁ ଦିଦିମାନେ ଡରେଇଲେ, ଟିସି କାଢ଼ିକି ପଠେଇଦେବୁ, ଘରେ କହୁନ। ଆଉ ଯେଉଁ ମନୋରଞ୍ଜନ ସାର୍ ଇନ୍ଦିରାନଗରର ଯେଉଁ ମନୋରଞ୍ଜନ ସାର୍ ଅଛନ୍ତି, ତାଙ୍କେ ପିଲାମାନଙ୍କୁ ମାନେ କୋଉଠି କୋଉଠି ମାନେ ଛୁଉଁଛନ୍ତି, ଯେଉଁ ପିଲାମାନଙ୍କୁ ଅସୁବିଧା ବ୍ୟବହାର କରୁଛନ୍ତି।
କଣ ପାଇଁ ଡରେଇଲେ ମ୍ୟାଡ଼ାମ? ଅଶ୍ଳୀଳ ବ୍ୟବହାର କରୁଛନ୍ତି।
ଆଉ ଆମେ ଯେଉଁ ପିଲାମାନଙ୍କୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଶିଖେଇଛୁ, ସେଟା ଆଜି ମୋ ଝିଅ ମୋତେ କହିଲା। ମୁଁ ବାରମ୍ବାର ତାକୁ ସବୁବେଳେ କ୍ୱଶ୍ଚିନ୍ କରିବି। ସ୍କୁଲ ଗଲେ, ସ୍କୁଲରୁ ଆଇଲା ପରେ ମୁଁ କ୍ୱଶ୍ଚିନ୍ କରିବା, ଏ ମା, ତୋତେ କିଏ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ କ'ଣ କହୁଛନ୍ତି କି? ମୋ ପିଲାଟା ଆଜି ପୁରା ମାନେ ଡରିକି ପୁରା କହିଲା, ମମି, ସାର୍ ଏମିତି ମୋତେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ଆପଣ ବତେଇଥିଲେ ଆଉ ମୋତେ ସାର୍ ସେମିତି ବ୍ୟବହାର କରୁଛନ୍ତି। ଆଉ କାହାକୁ କହିଲାରୁ ବହୁତ ଜଣ ପିଲାମାନଙ୍କର ନାଁ ବି କହିଲା ମୋ ଝିଅଟା। କହିଲା ପରେ ମୁଁ ସେଇଟା ରେକର୍ଡ଼ିଂ କଲି। ରେକର୍ଡ଼ିଂ କରିକି ସେଇଟା ଆଉ ମୁଁ ଆମର ରିପୋର୍ଟର ଯେଉଁ ଗାନ୍ଧୀନଗର ଶିବ ଭାଇନା ଅଛନ୍ତି, ତାଙ୍କର ସାହାଯ୍ୟ ନେଇକି ଆଜି ମୁଁ ଇନ୍ଦିରାନଗର ସ୍କୁଲକୁ ଆସିକି ପଚାରିଲି।
ମା, କ'ଣ ହେଲା ଏ ବିଷୟରେ? ସାରଙ୍କ ବିଷୟରେ ଯେ ଆସିଛି ଭୁଲ।
ଆଗରୁ ଅବଗତ ନଥିଲି ସାର୍, ଏବେ ଆସିକି ସେମାନେ ସବୁ କହୁଛନ୍ତି, ମୁଁ ଜାଣୁଛି। ମୁଁ ମୋ ନିଜର କମିଟି ବସେଇକି ମତାମତ ସମସ୍ତଙ୍କର ନେବି, ପ୍ୟାରେଣ୍ଟସ୍ଙ୍କର ମତାମତ ବି ନେବି, ଆମର SMC members ମାନଙ୍କର ମତାମତ ବି ନେବି। ତାପରେ ସେ ବିଷୟ ମୁଁ ବିଓ ସାର୍ଙ୍କୁ ଜଣେଇବି। ବିଓ ସାର୍ଙ୍କୁ ଅବଗତ କରିବା ପରେ ଯାହା
ନାଇଁ, ଆପଣଙ୍କ ନାଁରେ ଇଏ ଆସୁଥିଲା ଯେ ଆପଣ ଟିସି ଦେଇଦେବେ ବୋଲି ଧମକଉଥିଲେ।
ନାଇଁ ସାର୍, ସେଇଟା ମିଛ କଥା। ମୁଁ କେବେ ସେମିତି।